ପିଲାମାନେ, ଆଜି କେତେ ତାରିଖ ଆଜି? 17 ତାରିଖ। ଆଜି କି ବାର? ନେନା, ଆଜି କି ବାର? ଶନିବାର ନାହିଁ। କେତେ ବାର ନାଁ କହିଦେଉଛ, ଠିକ ବାରଟା କହିପାରୁନ। ଆଜି ହେଉଛି ମଙ୍ଗଳବାର। ପିଲେ, ମଙ୍ଗଳବାର ଆମେ ଏଇ ମାସର ଅରୁଣିମା ପୁସ୍ତକ ଅନୁସାରେ ଯେ ମାସ-୬ର ଆମେ ଯେଉଁ କାର୍ଯ୍ୟକ୍ରମ, ଯାହା ପାଠ ପଢ଼ିଲେ କି ନାଚ ଗୀତ କରିଲେ କି ଖେଳ ଖେଳିଲେ, ସେ ବିଷୟରେ କିଛି ଆମେ ଡିସ୍କସନ୍ କରିବା, ହେଲା, ଆଲୋଚନା କରିବା। ପିଲେ, କହିଲେ, ଯାନବାହାନ ବିଷୟରେ ଆମେ ଯେ ପଢ଼ିଥିଲେ, ଯାନବାହାନ କାହାକୁ କୁହାଯାଏ କହିଲ ପିଲେ?
ଗାଡ଼ି।
ନେନା।
ଗାଡ଼ି।
ହଁ, ବସ୍ ବି। ଆଉ?
ଘୋଡ଼ା, ମୋଟର ସାଇକେଲ, ମୋଟର ଗାଡ଼ି, ଉଡ଼ାଜାହାଜ।
ହଁ।
ଅଟୋ।
ଅଟୋ କ'ଣ ଗୋଟେ ଗାଡ଼ି କି? ଅଟୋ ନାହିଁ, ରକେଟ।
ରକେଟ। ଆଉ ଗୋଟେ କାର।
ହଁ, କାର ଗୋଟେ ଅଛି, ହେଲା। ଆଉ କ'ଣ ଅଛି ଆଉ? ହଁ, ଦୁଇଟା କାର ଅଛି। ଆଉ?
ଆଉ ସାଇକେଲ।
ହଁ, ମୁଁ ଟିକେ। ଆଚ୍ଛା ଓମ୍, କହିଲୁ, ଆମର ଯେ ଯାନ ଯାଉଛି, ଯାନ ଯିବା ପାଇଁ କେତୋଟି ରାସ୍ତା ଅଛି? କେତୋଟି ରାସ୍ତା ଅଛି?
ଛଅଟା।
ଛଅଟା ନାହିଁ, କେତୋଟି ରାସ୍ତା?
ପାଞ୍ଚଟା।
କ'ଣ କହୁଛୁ? କେତୋଟି ରାସ୍ତା ଅଛି ଆମର?
ଚାରିଟା।
ମୁକେଶ, କେତୋଟି ଅଛି? କେତୋଟି ଅଛି?
ଚାରିଟା।
ଆଚ୍ଛା, ଚାରୋଟି ରାସ୍ତା ଅଛି। ଚାରୋଟି ରାସ୍ତାରେ ମୋତେ କହିଲୁ, ଆମେ ଯେଉଁ ରୋଡ଼ ଉପରେ କି କି ଗାଡ଼ି ଯାଉଛି?
ବସ୍, ଡଙ୍ଗା ଆଉ ସାଇକେଲ।
ବସ୍ ଆଉ?
ଆଉ ଅଟୋ।
ଅଟୋ, ହଁ। ଆଉ କ'ଣ ଯାଉଛି?
ଆଉ
ବସ୍, ଅଟୋ, ଆଉ କ'ଣ ଯାଉଛି?
ଆଉ ଟ୍ରେନ ଗାଡ଼ି।
ଟ୍ରେନ୍ ନାହିଁ, ଟ୍ରେନ୍ ତ ରେଳପଥରେ ଅଲଗା ଯାଉଛି।
ସାଇକେଲ।
ହଁ, ସାଇକେଲ। ଆଚ୍ଛା, ଆକାଶରେ କ'ଣ କ'ଣ ଯାଉଛି?
ଆକାଶରେ ଉଡ଼ାଜାହାଜ।
ଆଉ?
ଆଉ
ହଁ, ହେଲିକପ୍ଟର। ଆଉ?
ଆଉ ରକେଟ।
ରକେଟ।
ଆଉ ଆକାଶ ଛତା।
ଆକାଶ ଛତା।
ଆଉ ଗୁଡ଼ି।
ବିଷ୍ଣୁଙ୍କରେ।
ଦିଦି, ଆଉ ଗୁଡ଼ି ଯାଉନି, ଗୁଡ଼ି।
ଗୁଡ଼ି କ'ଣ? ପାଣିରେ କ'ଣ କ'ଣ ଯାଉଛି କହିଲୁ?
ଡଙ୍ଗା, ଉଡ଼ାଜାହାଜ। ଉଡ଼ାଜାହାଜ।